ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ପୁନର୍ବାର ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି। ପ୍ରିୟମାନେ, ଆମମାନେ ଶେଷ ଦିନମାନଙ୍କରେ ଅଛୁ। ଆମେ ଆଜିକୁ 2000 ବର୍ଷରେ ପୂର୍ବରୁ ପ୍ରଭୁଙ୍କ ଦାସମାନେ ସେମାନେ କହୁଥିଲେ ଯେ ଶେଷ ଦିନରେ ଅଛୁ। ଆମମାନେ ଶେଷ ଦିନରେ ନାହୁଁ, ଆମମାନେ ଶେଷ ମୁହୂର୍ତ୍ତରେ ଅଛୁ ଆମେ। ଏହା ଦୁନିଆ ଲୋକକୁ ଜଣା ନାହିଁ, ମାତ୍ର ପ୍ରଭୁ ଆମମାନଙ୍କୁ ସେ ଜଣେଇଛନ୍ତି ଯେ ଆମମାନେ ଶେଷ ସମୟରେ ଆମେ ବାସ କରୁଅଛୁ। ଆଉ ଶେଷ ସମୟରେ କି ପ୍ରକାର ହେବ, ଲୋକମାନେ କେଉଁ ବିଷୟକୁ ଅଧିକ ପ୍ରେମ କରିବେ, ମାତ୍ର ଆମେ ପ୍ରଭୁଙ୍କର ଲୋକମାନେ କାହାକୁ ଅଧିକ ପ୍ରେମ କରିବାର ଆମେ ଜାଣିବାର ଆବଶ୍ୟକ ରହିଛି। ଶେଷ ଦିନମାନଙ୍କରେ କି ପ୍ରକାର ହେବ, ତାହା କି ଆମମାନଙ୍କ ତୀମଥିଙ୍କ ନିକଟକୁ ପାଉଲ ଲେଖୁଛନ୍ତି 3 ଅଧ୍ୟାୟର 2 ପଦରୁ, ଲୋକମାନେ ଆତ୍ମପ୍ରିୟ, ନିଜକୁ ପ୍ରେମ କରିବେ, ଧନ ଲୋଭୀ, ଧନକୁ ପ୍ରେମ କରିବେ। ତାପରେ 4 ଅଧ୍ୟାୟର ଶେଷ ପଦ ଲେଖାଯାଉଛି, ଏ 4 ପଦର, 3 ଅଧ୍ୟାୟର 4 ପଦର ଶେଷ ପଦ ଲେଖାଗଲା, ବିଳାସ ପ୍ରିୟ, ବିଳାସକୁ ଅଧିକ ପ୍ରେମ କରିବେ। ଏହା ଦୁନିଆ ଲୋକମାନଙ୍କର କଥା କୁହାଯାଏ ନାହିଁ, ଏହା ମଣ୍ଡଳୀ ଭିତରେ ଥିବା ଲୋକମାନଙ୍କ କଥା କୁହାଯାଏ। ଶେଷ ଦିନରେ ଏଇ ପ୍ରକାର ଭୀଷଣ ସମୟ ଆସିବ। କଣ? ଲୋକମାନେ ଆତ୍ମପ୍ରିୟ, ଧନ ପ୍ରିୟ, ବିଳାସ ପ୍ରିୟ ହେବେ, ମାତ୍ର ପ୍ରଭୁ ପ୍ରିୟ ହେବେ ନାହିଁ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ କି ପ୍ରକାରେ ପ୍ରଭୁଙ୍କୁ ଅଧିକ ପ୍ରେମ କରିପାରିବେ? ଦୁନିଆ ଲୋକ ବିଭିନ୍ନ ବିଷୟକୁ ସେମାନେ ଅଧିକ ପ୍ରେମ କରନ୍ତି, ମାତ୍ର ପ୍ରଭୁଙ୍କ ଲୋକ ଭାବରେ ଆମେ ପ୍ରଭୁଙ୍କୁ କି ପ୍ରକାର ଭାବରେ ଅଧିକ ପ୍ରେମ କରିପାରିବା, ସେଇ ବିଷୟରେ ମୁଁ ଆପଣଙ୍କୁ ତିନୋଟି ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଥମ ବିଷୟ, ଆମମାନଙ୍କ ପ୍ରଥମ ଯୋହନ 4 ଅଧ୍ୟାୟର 19 ପଦରେ ଆମେ ଦେଖିବା ଆମେ।
ସେ ପ୍ରଥମରେ ଆମ୍ଭମାନଙ୍କୁ ପ୍ରେମ କରିବାରୁ ଆମ୍ଭେମାନେ ପ୍ରେମ କରୁ।
ପ୍ରିୟମାନେ, ଆମେ ପ୍ରଭୁଙ୍କୁ କି ପ୍ରକାର ଅଧିକ ପ୍ରେମ କରିପାରିବା? ଯୋଉ ସମୟରେ ଆମେ ଜାଣିପାରିବା ଦୁନିଆରେ କେହି ଆମକୁ ପ୍ରେମ ନ କରିବା ପୂର୍ବରୁ ସେ ଆମକୁ ପ୍ରେମ କରିଛନ୍ତି। ଦୁନିଆରେ ଯୋଉ ସମୟରେ ଆମେ ଆସିନଥିଲୁ, କୌଣସି ପ୍ରକାର ଉତ୍ତମ କାମ ଆମେ କରିନଥିଲୁ, ଆମର ଅସ୍ତିତ୍ୱ ନଥିଲା, ଯୋଉ ସମୟରେ ଆମେ ମା ପେଟରେ ଥିଲୁ, ସେ ସମୟରେ ମଧ୍ୟ ଆମକୁ କିଏ ପ୍ରେମ କରୁନଥିଲେ। ଯେଉଁ ସମୟରେ ମା ପେଟରୁ ବାହାରି ଆସିଲା ପରେ ଆମ ମା, ଆମ ବାପା, ଆମର ରିଲେଟିଭ ମାନେ ଆମକୁ ପ୍ରେମ କଲେ। ମାତ୍ର ଆମର ଅସ୍ତିତ୍ୱ ନଥିଲା, ଆମେ ଶରୀର ଧାରଣ କରିନଥିଲୁ, ସେଇ ସମୟରେ ସେ ଆମକୁ ପ୍ରଥମେ ପ୍ରେମ କରିଛନ୍ତି। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ। ଆମେ ଗୋଟେ ଯୁବା ବା ଗୋଟେ ଯୁବତୀ ଯୋଉ ସମୟରେ ତା ଯୌବନ ଅବସ୍ଥା ଆସେ, ଅନେକ ଲୋକ ତା ସୁନ୍ଦରତାକୁ ଦେଖି ସେ ପୁଅକୁ, ସେ ଝିଅକୁ ପ୍ରେମ କରନ୍ତି। ଆପଣଙ୍କର ଧନକୁ ଦେଖି, ଆପଣଙ୍କର ଟ୍ୟାଲେଣ୍ଟକୁ ଦେଖି ଲୋକମାନେ ପ୍ରେମ କରନ୍ତି। ମାତ୍ର ମୁଁ କହିବା ପାଇଁ ଚାହେଁ, ସ୍ୱର୍ଗର ପରମେଶ୍ୱର ଆପଣଙ୍କୁ ସର୍ବପ୍ରଥମେ ପ୍ରେମ କରିଛନ୍ତି। ଏଇ କଥା ଯୋଉ ସମୟରେ ଆମେ ଜାଣିବା, ଆମେ ତାଙ୍କୁ ଅଧିକ ପ୍ରେମ କରିପାରିବା, ତାଙ୍କୁ ସବୁଠୁ ଅଧିକ ଆମେ ପ୍ରେମ କରିପାରିବା। କାରଣ ସେ ଆମଙ୍କର ଅସ୍ତିତ୍ୱ ନଥିବା ସମୟରେ, ଆମକୁ ଏଇ ଧରାପୃଷ୍ଠରେ ନ ଆସିବା ପୂର୍ବରୁ ସେ ଆମମାନଙ୍କୁ ପ୍ରେମ କରିଛନ୍ତି। ଏଇ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପ୍ରଭୁ ଆପଣଙ୍କୁ ପ୍ରେମ କଲେ, ପ୍ରଥମେ ପ୍ରେମ କଲେ, ସେଥିପାଇଁ ଆମେ ପ୍ରେମର ପରିଚୟ ଆମେ ପାଇଛୁ। ଆମେ ପ୍ରଭୁଙ୍କୁ ଏଇସବୁ ବିଷୟ ଦ୍ୱାରା ଆମେ ଅଧିକ ପ୍ରେମ କରିପାରିବା। ରୋମୀୟ ତାହାର 5 ଅଧ୍ୟାୟର 8 ପଦରେ ପାଉଲ ସେ ଆମମାନଙ୍କୁ ଏ ପ୍ରକାର କହନ୍ତି।
କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି।
ପ୍ରିୟମାନେ, ଯଦି ଆମେ କହିବା କାହାକୁ ତୁମେ ମତେ ପ୍ରେମ କରୁଛ, ପ୍ରମାଣ କାହିଁ? ଲୋକ ପ୍ରମାଣ ମଧ୍ୟ ଦେଇପାରିବେ ନାହିଁ। ମାତ୍ର ଏଇ ଜାଗାରେ ପାଉଲ କହନ୍ତି, ସେ ଆମମାନଙ୍କୁ ପ୍ରେମ କରୁଛନ୍ତି, ତାର ପ୍ରମାଣ ସେ ଦେଇଛନ୍ତି। ଆଉ କେତେବେଳେ ସେ ଆମକୁ ପ୍ରେମ କଲେ? ଆମେ ଯୋଉ ସମୟରେ ଭଲ ଲୋକ ଥିଲୁ, ଉତ୍ତମ ଲୋକ ଥିଲୁ, ଯୋଉ ସମୟରେ ଆମେ ଧାର୍ମିକ ଥିଲୁ, ପବିତ୍ର ଥିଲୁ, ସେଇ ସମୟରେ ନାହିଁ। ଯେଉଁ ସମୟରେ ଆମେ ପାପୀ ଥିଲୁ, ବୁଝନ୍ତୁ, ଯୋଉ ସମୟରେ ଆମେ ଠିକ ନଥିଲୁ, ଯେଉଁ ସମୟରେ ଆମର ଇନକମ ସୋର୍ସ ଭଲ ନଥାଏ, ଲୋକ ଆମକୁ ପ୍ରେମ କରନ୍ତି ନାହିଁ। ଯେଉଁ ସମୟରେ ଆମକୁ ରୋଗ ହେଇଯାଏ, ଲୋକମାନେ ଆମକୁ ପ୍ରେମ କରନ୍ତି ନାହିଁ। ଯେଉଁ ସମୟରେ ଆମେ ସମସ୍ୟାରେ ପଡୁ, ଲୋକମାନେ ଆମକୁ ଦେଖା ଦିଅନ୍ତି ନାହିଁ। ମାତ୍ର ସ୍ୱର୍ଗର ପରମେଶ୍ୱର ସେ କହନ୍ତି, ଆମେ ପାପୀ ଥିବା ସମୟରେ, ପ୍ରିୟମାନେ, ପାପକୁ ସେ ଘୃଣା କରନ୍ତି, ମାତ୍ର ପାପୀକୁ ସେ ପ୍ରେମ କରନ୍ତି। କେତେ ଆମକୁ ପ୍ରେମ କରନ୍ତି, ଏଇସବୁ କଥା ଯୋଉ ସମୟରେ ଆପଣ ଜାଣିବେ, ତାହେଲେ ଆପଣ ପ୍ରଭୁଙ୍କୁ ଅଧିକ ପ୍ରେମ କରିପାରିବେ। ବୁଝନ୍ତୁ, ଆମେ ଯୋଉ ସମୟରେ ଖରାପ ଥିଲୁ, ଆମ ସହିତ କିଏ ମିଶୁ ନଥିଲେ, ଆମକୁ କିଏ କଣ ଦେଉନଥିଲେ, ମାତ୍ର ପାପୀ ଥିବା ସମୟରେ ସେ ଆମକୁ ପ୍ରେମ କରି ଆପଣା ପୁତ୍ରକୁ ଆମ ଜାଗାରେ ସେ ମୃତ୍ୟୁବରଣ କରିବା ନିମନ୍ତେ ସେ ଦେଲେ। କେତେ ବଡ କଥା ମୋର ପ୍ରିୟମାନେ। ପ୍ରଥମରେ ସେ ଆମକୁ ପ୍ରେମ କଲେ। ଆମେ ପାପୀ ଥିବା ସମୟରେ ସେ ଆମକୁ ପ୍ରେମ କରି ତାଙ୍କ ପ୍ରେମର ସେ ପ୍ରମାଣ ଆମମାନଙ୍କୁ ଦେଇଛନ୍ତି। ସେଥିପାଇଁ ଆମେ ପ୍ରଭୁଙ୍କୁ ଆମେ ଅଧିକ ପ୍ରେମ କରିବାର ଆବଶ୍ୟକ ରହିଛି। ମୁଁ ଶେଷ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ତାହା ଆମେ ପାଇପାରିବା ଲୂକଲିଖିତ ସୁସମାଚାର 7 ଅଧ୍ୟାୟର 47 ପଦ।
ଏଣୁ ମୁଁ ତୁମ୍ଭକୁ କହୁଅଛି, ଏହାର ଅନେକ ପାପ କ୍ଷମା ହୋଇଅଛି, କାରଣ ସେ ବହୁତ ପ୍ରେମ କଲା। କିନ୍ତୁ ଯାହାକୁ ଅଳ୍ପ କ୍ଷମା ଦିଆଯାଏ, ସେ ଅଳ୍ପ ପ୍ରେମ କରେ।
ପ୍ରିୟମାନେ, ଏଇ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି କୁଷ୍ଠି ସିମନକୁ, ଫାରୁସି ସିମନକୁ କହୁଛନ୍ତି ଯେ ଯାହାର ଅଧିକ ପାପ କ୍ଷମା ହେଇଛି, ସେ ଅଧିକ ପ୍ରଭୁଙ୍କୁ ପ୍ରେମ କରିବ। ଆମେର ପାପ କେତେ କ୍ଷମା ହେଇଛି, ତାହା ଯଦି ଆମେ ଜାଣିପାରିବା, ଆମେ ସେତେ ଅଧିକ ଆମେ ପ୍ରଭୁଙ୍କୁ ଆମେ ପ୍ରେମ କରିପାରିବା, ସେତେ ଅଧିକ ଆମେ ପ୍ରଭୁଙ୍କୁ ପ୍ରେମ କରିପାରିବା। କୁଷ୍ଠି ସିମନ ବା ଆମମାନଙ୍କର ଫାରୁସି ସିମନ ସେଇ କଥା ଯେ ଜାଣିନଥିଲେ, ମାତ୍ର ସେଇ ପାପିଷ୍ଠା ସ୍ତ୍ରୀ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଆସି ଯୀଶୁଖ୍ରୀଷ୍ଟଙ୍କର ଚରଣ ତଳେ ବସି ନିଜର ଲୁହରେ ଯୀଶୁଙ୍କର ପାଦକୁ ଭିଜେଇ ନିଜ ଚୁଟିରେ ଯୀଶୁଙ୍କର ପାଦକୁ ପୋଛି ଦେଉଅଛନ୍ତି ଆଉ ତାଙ୍କର ମସ୍ତକରେ ସୁଗନ୍ଧି ତୈଳ ଲଗାଉଛନ୍ତି। ତାଙ୍କ ପାଦକୁ ସେ ନିରନ୍ତର ସେ ଚୁମ୍ବନ କରୁଛନ୍ତି। କାରଣ ସେ ଅଧିକ ପ୍ରେମ କାହିଁକି କରୁଛନ୍ତି? କାରଣ ସେ ଜାଣିଲେ ଯେ ପ୍ରଭୁ ମୋର ଅଧିକ ପାପକୁ ସେ କ୍ଷମା କରିଛନ୍ତି। ଆମର ପାପ ସମୁଦ୍ରର ବାଲିଠାରୁ ମଧ୍ୟ ଅଧିକ, ଅଗଣ୍ୟ ଆମର ପାପ ଅଟେ। ଆମେ ଯୋଉ ଯୋଉ ପାପ ଗୁଡ଼ିକ ଆମେ କରିଥିଲୁ, ସେ ପାପ ଗୁଡ଼ିକ ଆମେ କ୍ଷମା ପାଇବାର ଯୋଗ୍ୟ ମଧ୍ୟ ନଥିଲୁ, ମାତ୍ର ସେ ଆମକୁ କ୍ଷମା ଦେଇଛନ୍ତି। ଏଇ କଥା ଯୋଉ ସମୟରେ ଆମେ ବୁଝିବା, ତାହେଲେ ଆମେ ପ୍ରଭୁଙ୍କୁ ପ୍ରେମ କରିବା। ଆମେ ଆତ୍ମପ୍ରେମୀ ନ ହେଇ, ଆମମାନେ ଧନ ପ୍ରେମୀ ନ ହେଇ, ଆମେ ବିଳାସ ପ୍ରେମୀ ନ ହେଇ, ଆମେ ପ୍ରଭୁ ପ୍ରେମୀ ହେଇପାରିବା। ଆପଣ ଆତ୍ମପ୍ରେମୀ ହେଇ ନର୍କକୁ ଚାଲିଯିବେ, ବିଳାସ ପ୍ରେମୀ ହେଇ ନର୍କକୁ ଚାଲିଯିବେ, ଧନ ପ୍ରେମୀ ହେଇ ନର୍କକୁ ଚାଲିଯିବେ, ମାତ୍ର ଆଜି ଯାଏଁ ପ୍ରଭୁ ପ୍ରେମୀ ହେଇ କେହି ମଧ୍ୟ ନର୍କକୁ ଯାଇନାହାନ୍ତି କି ଯିବେ ନାହିଁ। ପ୍ରିୟମାନେ, ଆସନ୍ତୁ ଆମମାନେ ଏହି ଜଗତରେ ପ୍ରଭୁଙ୍କୁ ଆମେ ଅଧିକ ପ୍ରେମ କରିବା, କାରଣ ସେ ଆମକୁ ପ୍ରଥମେ ପ୍ରେମ କଲେ। ପ୍ରଭୁଙ୍କୁ ଆମେ ଅଧିକ ପ୍ରେମ କରିବା, କାରଣ ଆମେ ପାପୀ ଥିବା ସମୟରେ ସେ ଆମମାନଙ୍କ ନିମନ୍ତେ ମୃତ୍ୟୁବରଣ କଲେ। ଆମେ ପ୍ରଭୁଙ୍କୁ ଅଧିକ ପ୍ରେମ କରିବା, କାରଣ ସେ ଆମମାନଙ୍କର ବହୁତ ପାପ କ୍ଷମା କରିଛନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ଏହି ନୂତନ ବର୍ଷରେ ଆମେ ପ୍ରଭୁଙ୍କୁ ଅଧିକ ପ୍ରେମ କରିବା ଶିଖିବା। ପ୍ରଭୁ ଆମମାନଙ୍କୁ ବାକ୍ୟ ମାଧ୍ୟମରେ ପ୍ରଚୁର ଭାବେ ଆଶୀର୍ବାଦ।